କୁରାଳ ପଞ୍ଚମୀ ଦିନ କରନ୍ତୁ ଏହି ପ୍ରତିକାର, ପାଇବେ ମନ ଲାଖି ବର। ବୈବାହିକ ଜୀବନ ସୁଖମୟ ପାଇଁ ପ୍ରଭୁ ଶ୍ରୀରାମ ପାଖରେ କରନ୍ତୁ ଏହି ପ୍ରତିକାର, ଦୂର ହେବ ସବୁ ସଙ୍କଟ, ଜୀବନରେ କେବେ ବି ଅସଫଳ ହେବେ ନାହିଁ। ଆଉ କିଛି ଦିନ ପରେ ଆସୁଛି ଏହି ସୁବର୍ଣ୍ଣ ଦିନ ଯେ ଚଳିତ ବର୍ଷ ଡିସେମ୍ବରରେ କୁରାଳ ପଞ୍ଚମୀ ପଡ଼ୁଛି, ଯାହାକୁ ବିବାହ ପଞ୍ଚମୀର ମହାନ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କ ପୂଜା କରିବା ଦ୍ୱାରା ବିବାହିତ ଜୀବନକୁ ମଧୁର କରିଥାଏ। ବିବାହ ପଞ୍ଚମୀ ଅର୍ଥାତ୍ ଭଗବାନ ଶ୍ରୀରାମଙ୍କ ସହ ମାତା ସୀତାଙ୍କ ବିବାହର ବିଶେଷ ଦିନ, ଯାହାକୁ ରାମଙ୍କର ସମସ୍ତ ଭକ୍ତ ଅପେକ୍ଷା କରନ୍ତି। ତ୍ରେତୟା ଯୁଗରେ ଏହି ଦିନ ଭଗବାନ ରାମ ସମସ୍ତ ଦେବତା ଏବଂ ଦେବୀଙ୍କ ଉପସ୍ଥିତିରେ ମାତା ସୀତାଙ୍କୁ ବିବାହ କରିଥିଲେ। ପ୍ରତିବର୍ଷ ମାର୍ଗଶିର ମାସର ଶୁକ୍ଳ ପକ୍ଷରେ କୁରାଳ ପଞ୍ଚମୀକୁ ବିବାହ ପଞ୍ଚମୀ ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ପୂଜା କରିବା ଦ୍ୱାରା ବୈବାହିକ ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ପୂଜା କରିବା ସମୟରେ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା କାଶୀର ଜ୍ୟୋତିଷଙ୍କ ଠାରୁ କ'ଣ କହୁଛନ୍ତି ଏହି ବିଶେଷ ଦିନକୁ ନେଇ କିଛି ବିଶେଷ ପ୍ରତିକାର କରିବାକୁ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଜନ୍ମ ଜନ୍ମ ଧରି ଆପଣଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ଅତୁଟ ରହିବ। ଆପଣଙ୍କୁ କେହି ବି ଉଭୟ ଉଭୟଙ୍କ ଠାରୁ ଅଲଗା କରିପାରିବେ ନାହିଁ। କାଶୀ ପଣ୍ଡିତ ତଥା ଜ୍ୟୋତିଷ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ କହିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର 17ରେ କୁରାଳ ପଞ୍ଚମୀ ତଥା ବିବାହ ପଞ୍ଚମୀର ମହାନ ପର୍ବ ପାଳନ କରାଯିବ। ଏହି ଦିନ ଭଗବାନ ରାମ ଏବଂ ମାତା ସୀତାଙ୍କୁ ପୂଜା କରିବାର ବିଧି ରହିଛି। ଏହା କରିବା ଦ୍ୱାରା ବିବାହିତ ଜୀବନ ମଧୁର ହୋଇଯାଏ। ଆପଣଙ୍କ ବୈବାହିକ ଜୀବନ ଅଶାନ୍ତିରେ ଭରିଯାଉଛି କି? ତେବେ ଆପଣାନ୍ତୁ ଏହି 5ଟି ପ୍ରତିକାର। କୁରାଳ ପଞ୍ଚମୀ ଦିନ ସ୍ୱାମୀ ସ୍ତ୍ରୀ ଉପବାସ କରି ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କୁ ଉପାସନା କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ିଥାଏ। ଏହି ଦିନ ରାମ ଜରୁରୀ। ଏହି ଦିନ ଯେଉଁ ଅବିବାହିତ ଝିଅମାନେ ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତି ଏବଂ ରାମଚରିତ ମାନସ ପାଠ କରନ୍ତି, ସେମାନଙ୍କର ଇଚ୍ଛା ପୂରଣ ହୋଇଥାଏ। କୁରାଳ ପଞ୍ଚମୀ ଦିନ ବିବାହିତ ଦମ୍ପତିମାନେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କୁ ହଳଦିଆ ପୋଷାକ ଅର୍ପଣ କରିବା ଜରୁରୀ। ଏହା ବ୍ୟତୀତ ସେମାନେ ହଳଦିଆ ଗଛ ମଧ୍ୟ ଦେବା ଉଚିତ। ଏହା ଜୀବନର ଅସୁବିଧା ଏବଂ ଦୁଃଖକୁ ମଧ୍ୟ ଦୂର କରିଥାଏ। ଏହି ଦିନ ଆପଣ ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ଏକ କାଗଜରେ ଲେଖି ଗୁପ୍ତ ଭାବରେ ମାତା ସୀତା ଏବଂ ଭଗବାନ ଶ୍ରୀରାମଙ୍କ ପାଦରେ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚିବ। ଏହା ସହ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। Bureau report, BNS live.